ଢେଙ୍କିକୋଟ-ଟ୍ରକ ଧକ୍କାରେ ବୃଦ୍ଧ ମୃତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ସାନ ବରବଡ଼ା ହାଟ ଛକରେ ଏକ 14 ଚକିଆ ଟ୍ରକ୍ ଧକ୍କା ଦେବାରୁ ଢେଙ୍କିକୋଟ ପଞ୍ଚାୟତ ଟିକିରା ଗ୍ରାମର ମୋହନ ମାହାନ୍ତ, 70 ବର୍ଷ, ଗୁରୁତର ଆହତ ହୋଇଥିଲେ। 108 ଆମ୍ବୁଲାନ୍ସ ସେବା ତୁରନ୍ତ ନ ମିଳିବାରୁ ଯୁବନେତା ଶେଖ ଇମ୍ରାନ ନିଜ ଗାଡ଼ିରେ ମୋହନକୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ଗୁରୁତର ଥିବାରୁ ମୋହନକୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ପଠାଯାଇଛି। ଟ୍ରକଟିକୁ ଘଟଗାଁ ଥାନା ଜିମା ଦିଆଯାଇଥିଲା। ତେବେ କେନ୍ଦୁଝରଠାରେ ଚିକିତ୍ସିତ ହେଉଥିବା ବେଳେ ମୋହନଙ୍କର ମୃତ୍ୟୁ ଘଟିଛି। Bureau report, KD News Odia.